ତାକୁ ଶାସନ କରିବା କିଛି ଦରକାର ନାହିଁ। ସବୁ ହଉଛି ଆମ ଭାଗ୍ୟର ଦୋଷ। ପର ଝିଅଟାକୁ ଦୋଷ ଦେଇ ଲାଭ କଣ?
ତମେ ଜାଣିନ ମଉସା, ଏଇଟା ଗୋଟେ ସାପ। ଫଣା ଉଠେଇଛି ମାନେ ଚୋଟ ମାରିବ। ୟା ପୂର୍ବରୁ ମୁଁ ତା ବିଷ ଦାନ୍ତ ଭାଙ୍ଗିଦେବି। ଏଇ, ତୋର ଏତେ ସାହସ, ତୁ ତୋ ସ୍ୱାମୀ ଆଉ ଶ୍ୱଶୁରକୁ ଅପମାନ କରିବୁ?
ମାରିବ ନା କଣ?
ତାଙ୍କୁ
ଆରେ
ଏଇଥିପାଇଁ ବାହା, ଏଇଥିପାଇଁ ବାହା ହେଇଥିଲୁ?
ଆରେ
ତମେ ଏଇଠି ଅଛଟି ନା ନଥିଲ? ଅଛ। ତମରି ସାମ୍ନାରେ ଗୋଟେ ବାହାର ମଣିଷ ମତେ ବେଲ୍ଟରେ ପିଟୁଛି, ଅଥଚ କିଛି ବି କହୁନ। ଆରେ ତମେ ମୋ ସ୍ୱାମୀ ନା ଗୋଟେ ମଇଚିଆ ସ୍ୱାମୀ?
ନାଇଁ, କଥା କ'ଣ କି,
କଣ କଥା?
ଏ ସମୟରେ ଚୁପ୍ ରହିବାଟା ଭଲ ହବ।
ଚୁପ୍ ରହିବ କଣ ପାଇଁ?
କାହିଁକିନା କିଛି ସମୟ ଆଗରୁ କହୁଥିଲ ସେ ତମ ଧରମ ଭାଇ, ତମେ ତା ଧରମ ଭଉଣୀ।
କଣ କହୁଥିଲି? ହଁ ହଁ।
ଆରେ ଧରମ ଭାଇ ଧରମ ଭଉଣୀକୁ ଶାସନ କରୁଛି, ଏଥିରେ ମୁଁ କାହିଁ ପ୍ରତିବାଦ କରିବି?
ମାନେ?
ବରଂ ଏଇ କାମଟା ମୋର ବୋହୂ ଆଗରୁ କରିବାର ଥିଲା।
ବାପା, ଆପଣଙ୍କ ସାମ୍ନାରେ ଏମାନେ ମତେ ମାରୁଛନ୍ତି ବାବା, ମତେ ଭାରି କାଟୁଛି ବାବା, ଆପଣ ବଞ୍ଚାନ୍ତୁ ବାବା, ତା ନହେଲେ ଏମାନେ ମତେ ମାରିଦେବେ ବାବା।
ହଉ, ହେଲା ହେଲା ରେ ମା, ତୁ ଯେତେବେଳେ ତୋ ଭୁଲ ବୁଝିପାରିଛୁ, ଆଉ କିଛି କହିବାର ନାହିଁ। ଲାଲା, ମୋ ବୋହୂକୁ ଏଇ ଥରକ ପାଇଁ କ୍ଷମା କରିଦିଅ। ସେ ଏମିତି ଭୁଲ ଆଉ କେବେ କରିବନି। ତା ଭୁଲ ସେ ବୁଝିପାରିছে। ବୋହୂ, ଆଉ ଠିଆ ହେଇଛ କାହିଁକି? ଯାଅ, ଭୁଲ ମାଗ, ତା ନହେଲେ ସେ ଛାଡ଼ିବନି। ଭୁଲ ମାଗିଦିଅ ତାକୁ।
ଭାଇ, ମୋର ଭୁଲ ହେଇଯାଇଛି, ଆଉ ଭୁଲ ମୁଁ କେବେ ବି କରିବିନି। ଏଇ ଥରକ ପାଇଁ ତମେ ମୋତେ କ୍ଷମା କରିଦିଅ ଭାଇ, ପ୍ଲିଜ୍।
ହଉ, ଉଠ ଉଠ ଉଠ। ଏବେ ଯେମିତି ଆକ୍ଟିଂ କଲୁ, ଥାନାରେ ସେମିତି ଆକ୍ଟିଂ କଲୁ।
ମାନେ?
ମୁଁ ତତେ କଣ ସତରେ ପିଟୁଥିଲି କିଲୋ?
ଆଉ?
ମୁଁ ପୁରା ତୋ ଦେହରେ ଦାଗ ବସେଇ ଦେଲି। ଏ ଥାନାରେ ଯାଇ କହିବୁ, ଆଇଆଇସି ଆଜ୍ଞା, ମୋ ସ୍ୱାମୀ ଆଉ ମୋ ଶ୍ୱଶୁର ମତେ ପିଟି ପିଟି ନୋଳା ପଠେଇ ଦେଇଛନ୍ତି, ଦେଖନ୍ତୁ ଏପର୍ଯ୍ୟନ୍ତ ଦାଗ ମୋ ପିଠିରେ ଅଛି।
କଣ? ଆଜ୍ଞା,
କାଟିଲା କିଲୋ?
ନାଇଁ ମ, କାଟୁଥିଲା ଯେ ଥାନା କଥା ଶୁଣି ଭଲ ହେଇଗଲା ମ।
ତା ମାନେ ଏସବୁ ଥିଲା
ଅଭିନୟ। ତାକୁ ମାରିଲା ବେଳେ ତାକୁ ଯେତିକି କଷ୍ଟ ହଉନଥିଲା, ତାଠୁ ବେଶୀ କଷ୍ଟ ମତେ ହଉଥିଲା। ଏବେ ତମ ବାପ ପୁଅଙ୍କୁ ସେତିକି ବାହାର ପକେଇଲେ ମୋ ମାଡ଼ର ମୁଁ ଉପଶମଟା ପାଇବି।
ନାଇଁ ନାଇଁ ଲାଲା, ସାତ ପୁରୁଷ ହେଇଗଲା ଆମେ କେହି ଥାନାକୁ ଯାଇନୁ। ତୁ କାହିଁକି ଆମ ଉପରେ ଦାଉ ସାଧୁଛୁ? କାହିଁକି ପ୍ରତିଶୋଧ ନେବାକୁ ଚାହୁଁଛୁ ତୁ?
ପ୍ରତିଶୋଧ ନୁହଁ, ତୋ ଝିଅ ତୁଳସୀ, ତୋ ଝିଅ ତୁଳସୀ ମୋର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ନେଇ ଆସି, ଆଉ ସେ ଫାଇଲଟା ନ ପାଇଲେ ଏ ଲାଲା ପୁରା ରାକ୍ଷସ ପାଲଟିଯିବ।
ଏ ଲାଲା, ଭଲରେ କହୁଛି, ମୋ ଝିଅ ତୁଳସୀ ନାଁରେ ମିଛ କଥା କହନି।
ତୋ ଝିଅ ତୁଳସୀ କଳା ତୁଳସୀରୁ ମଶାଣି ତୁଳସୀ ହେଇଯାଇଛି। ଯନ୍ତ୍ରଣାର ମାୟାଜାଲ ଭିତରେ ଖାଲି ଛଟପଟ ହଉଛି। ତମେ ମାନେ ସମସ୍ତେ ତାକୁ ମାରିଦେବାକୁ ବସିଛ, ହେଲେ ତାକୁ ରକ୍ଷା କରିବ ଏ ଲାଲା। ମୁଁ ଏଠି ଗପୁଛି କଣ? ଶିଖା, ଚାଲ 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 ଚାଲ, ଆଗ ଯିବା ଥାନାକୁ, ଥାନାରୁ court, high court, supreme court, ମହିଳା କମିଶନ।
ଚାଲ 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 ଚାଲ। ହେଲେ ନ୍ୟାୟଟା ସେଠି ମିଳିବନି।
ନ୍ୟାୟ କରିବ ଏ ଲାଲା। ଆସୁ, ତୁ ମୋ ଭଉଣୀକି ଯେତିକି ପାହାର ମାରିଛୁ, ତମ ବାପ ପୁଅଙ୍କୁ ମୁଁ ସେତିକି ପାହାର ମାରିବି। ଏବେ ଏଇଠି ମାରି ମୁଁ ଲହୁ ଲୁହାଣ କରିବି।
ହେ ଲାଲା, ମୁଁ ମାଡ଼ ଖାଇଲେ ଯଦି ଏ ଘରକୁ ପୋଲିସ ଆସିବନି। ମୁଁ ମାଡ଼ ଖାଇବାକୁ ପ୍ରସ୍ତୁତ ଅଛି। ମାର ଲାଲା, ତୋ ମନ ଶାନ୍ତି ହବ ଯାଇ ତୁ ମତେ ମାର, ମୁଁ ପ୍ରତିବାଦ କରିବିନି। ମାର ଲାଲା, ମାର।
ନାଇଁ ନାଇଁ ଲାଲା, ମୋ ବାପା ବୟସ ହେଇଗଲାଣି, ସେ ମାଡ଼ ସହିପାରିବେନି।
ମତେ।
ବରଂ ଭୁଲ ମୁଁ କରିଛି, ତୋ ଭଉଣୀ ଉପରକୁ ମୁଁ ହାତ ଉଠେଇଛି, ତେଣୁ ମୁଁ ପିଠି ଦେଖେଇ ଦଉଛି। ତୁ ମନ ଇଚ୍ଛା ମତେ ମାରିଲା ନା, ମତେ ମାର, ହେଲେ ମୋ ବାପାକୁ ନୁହଁ।
ନାଇଁ ଲାଲା, ଆରେ ତୁ ତା କଥା ଶୁଣନି, ସେ କିଛି ଜାଣିନି।
ବାପା ନାଇଁ ଲାଲା, ମୁଁ ଖାଇବି, ମୁଁ ଖାଇବି।
ମାଡ଼ ଖାଇବାକୁ ମୁଁ ପ୍ରସ୍ତୁତ ଅଛି। ମାର ଲାଲା, ଆରେ ମାର ମତେ।
ନାଇଁ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଓ ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ।
ପ୍ରେମ ତ ସାଜେ ଲୁହ, ମନରେ ମୋରେ ମନ କହ, ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମୋରେ ମନ କହ, ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଏ କାହିଁକି ତୁମ ପଛରେ ପଡିଛ? ତମରି ପାଇଁ ତ ମୋ ସଂସାରଟା ନଷ୍ଟ ହେଇଗଲା, ଆଉ କୋଉଠି ଚାହୁଁଛ ତମେ?
ଆଲୋ, କେମିତି ଛାଡ଼ିଦେବି କିଲୋ? ତୁ ପୁରା ମୋ ପ୍ରଥମ ପ୍ରେମ। ଆ ତୁଳସୀ, ମୋ ଛାତିରେ ଟିକେ ମିଶି।
ପର ଝିଅକୁ ଖରାପ ନଜରରେ ଦେଖିଲେ ତୁ ମରିବୁ ରାକ୍ଷସ। ସେଦିନ ଯେମିତି ଦୁର୍ଯ୍ୟୋଧନ ଆଉ ରାବଣ ମରିଥିଲେ।
ଏ କଳି ଯୁଗରେ କିଏ ଅମର କିଲୋ? ଏଠି ପୁରା କଥାରେ ଅଛି ରେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଆ ହେ ତୁଳସୀ, ସେ ଛୁଆଟା ମତେ ଦେ ରେ, ଦେ ଦେ ଛୁଆ ଦେ, ଛୁଆ ଦେ, ଛୁଆ ଦେ ରେ, ଦେ ଦେ ଛୁଆ ଦେ ତୁଳସୀ, ଦେ ଦେ ଛୁଆ ଦେ, ଛୁଆ ଦେ, ଛୁଆ ଦେ ରେ, ଦେ ଦେ। ତୁଳସୀ ପୁଅ, ଯା ହଉ, ତୁଳସୀ ପୁଅ ପାଇଁ ପଦେ ଗାଇଦେବା। କଣ ରେ? ଝୁଲୁ ରେ, ରେ ଝୁଲୁ ରେ ତୁଳସୀ ପୁଅ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ରେ ଝୁଲୁ ରେ ତୁଳସୀ ପୁଅ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଆରେ ନେ। ଏ ବର୍ତ୍ତମାନ ଏରିଆରେ କେହି ନାହାନ୍ତି, କେବଳ ଏ ଷ୍ଟ୍ରିଟ୍ ଲାଇଟ୍। ଏବେ ଦେଖ ମୁଁ କଣ କରୁଛି। ଏ ଆସୁ, ଏ ଲାଲା ଗୋଟେ ଜିଅନ୍ତା ବାଘ। ତା ପାଟିରୁ ଖାଦ୍ୟ ଛଡ଼େଇଛୁ ମାନେ ସେ ତତେ ବି କାମୁଡ଼ିକି ଖାଇଯିବ।
ତୋ ଭଳି ମୁହଁବୋଳା ବାଘକୁ ମନେଇବା ପାଇଁ ମୋ ପାଖରେ ଉପଯୁକ୍ତ ହଣ୍ଟର ଅଛି। ଥରେ 440 ଭୋଲ୍ଟ କରେଣ୍ଟ ଲାଗିଲେ ତୋ ମଗଜଟା ପୁରା ଥଣ୍ଡା ହେଇଯିବ।
ଦେଖିବା, ଦେଖିବା ତାହେଲେ ତୋ ହଣ୍ଟରରେ କେତେ ପାୱାର। କଣ ମାରୁଛୁ? କାହିଁକି କାହିଁ ମାରୁଛୁ? ଖାଲି ମାରି ଚାଲିଛୁ, କାହିଁକି ମାରୁଛୁ? ସିଏ ତ ମୋ ସ୍ତ୍ରୀ। ମୋ ସ୍ତ୍ରୀ କି ତ ମୁଁ ନେଇକି ଯାଉଥିଲି, ତୁ ମାରୁଛୁ କାହିଁ? କାହିଁକି ମାରୁଛୁ କାହିଁ?
ବେହିଆଟା କିରେ, ଅଲଜ୍ୟାଟା କି? ସେ ତ ସ୍ତ୍ରୀ।
ଆଉ
ତୋ ଭଳିଆ ମଣିଷ ଯେ କା ସ୍ୱାମୀ ହେଇଥିବେ ମୋର କାହିଁ ବିଶ୍ୱାସ ହଉନି। ତା ସହିତ ରାତି ଅଧରେ ଗୋଟେ ସ୍ତ୍ରୀ ଲୋକକୁ ଏମିତି ଦେଖି ଯିଏ ବ୍ୟବହାର କରେ, ମୋ ଭାଷାରେ ସେ ଗୋଟେ ଲମ୍ପଟ।
ଠିକ ଅଛି ଆସୁ, ତୁ ମୋତେ ବାରମ୍ବାର ଅପମାନ କରି ଚାଲିଛୁ, ହେଲେ ମନେ ରଖ, ଏ ଅପମାନର ପ୍ରତିଶୋଧଟା ମୁଁ ନିଶ୍ଚୟ ନେବି। କାରଣ ମୁଁ ଲାଲା, तुलसी के लिए लाला झुकेगा नहीं।
ଆବେ ଯାବେ, ତୁ କଣ କରିବୁ ସେ କଥା ମୁଁ ଭଲ ଭାବେ ଜାଣିଛି, ଯା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କେବଳ ଆପଣଙ୍କ ପାଇଁ ସେ ରାକ୍ଷସ କବଳରୁ ମୁଁ ଆଜି ବଞ୍ଚି ପାରିଲି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମଦ ପିଉଛନ୍ତି?
ମଦ? ମନର ଦରଦକୁ ଦୂର କରିବା ପାଇଁ ଇଂରେଜ ମାନେ ହାତରେ ଧରେଇ ଦେଲେ ଗୋଟାଏ ଗୋଟାଏ ମଦ ବୋତଲ।
ଆଉ ଗୋଟାଏ ଗୋଟାଏ ତାସ ମୁଠା। ହେଲେ ଜୀବନର ତାସ ଖେଳରେ ମୁଁ ଆଜି ଗୋଟେ ଜୋକର ହେଇଯାଇଛି। ଆଉ ଏ ନାଲି ପାଣି, ଏ ନାଲି ପାଣି ମୋତେ କେବଳ ଦେଖି ଉପହାସ କରୁଛି, କାହିଁକି ନା ତମରି ଭଳି ମାଟେ ମୋ ଛୁଆଟାକୁ ଡଷ୍ଟବିନ୍ରେ ଫୋପାଡ଼ି ଦେଇ ଯାଇ ଝାଡ଼ି ଝୁଡ଼େଇ ନୂଆ ସଂସାର କରୁଛି। ଏଇଟା ବି ତମେ ଗୋଟେ କଅଁଳା ଛୁଆ ନେଇ ବାହାରିଛ।
ସମସ୍ତଙ୍କୁ ଗୋଟେ ମାପକାଠିରେ ତଉଲନ୍ତୁନି ବାବୁ। ମୁଁ ଏମିତି ଗୋଟେ ମା, ମୋ ଛୁଆର ବାପର ପରିଚୟ ଦେବା ପାଇଁ ମୋତେ କେହି ମିଳୁନାହାନ୍ତି। କିନ୍ତୁ ମୁଁ କଳଙ୍କିନୀ ନୁହେଁ, ମୁଁ ବାହା ହେଇଛି, ମୋ ସ୍ୱାମୀ ଅଛନ୍ତି। ମୋ ସ୍ୱାମୀ ଆଜି ମୋ ପାଇଁ ଗୌତମ ସାଜିଛନ୍ତି। ଆଉ ମୁଁ ଜାଣିନି କୋଉଦିନ ରାମଚନ୍ଦ୍ର ସାଜି ଏ ପାଷାଣୀ ଅହଲ୍ୟାକୁ ସେ ଉଦ୍ଧାର କରିବେ।
ମାନେ ବୁଝିପାରିଲିନି,
ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୋ କଥା ରଖିବେ ବାବୁ?
କୁହ।
ଆପଣ ଆପଣଙ୍କ ଘରେ ମୋତେ ଟିକେ ଆଶ୍ରୟ ଦେଇପାରିବେ? ମୁଁ ମୋ ପାଇଁ କହୁନି ବାବୁ, କେବଳ ମୋ ଛୁଆଟା ପାଇଁ କହୁଛି। ଦେଖନ୍ତୁ, ଆପଣଙ୍କ ଘରେ ମୋତେ ଟିକେ ଆଶ୍ରୟ ଦିଅନ୍ତୁ।
ନାଇଁ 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 ନାଇଁ, ମୁଁ ତମକୁ ମୋ ଘରେ ଜାଗା ଦେଇପାରିବିନି, କାହିଁକିନା ଏ ଛୁଆଟାକୁ ଦେଖିଲେ ମୋ ମୁନା କଥା ମନେ ପଡ଼ିବ। ପ୍ଲିଜ୍, ମୁଁ ତମକୁ ହାତ ଯୋଡ଼ୁଛି, ଚାଲିଯାଅ, ଚାଲିଯାଅ।
ଆପଣ ଏ କଅଁଳା ଛୁଆର ମୁହଁକୁ ଚାହିଁ ଆପଣ କ'ଣ ଆପଣଙ୍କ ଅଭାବ ଦୂର କରିପାରିବେନି? କୁହନ୍ତୁ ବାବୁ, କୁହନ୍ତୁ।
କେମିତି ଗୋଟେ ପର ପିଲାଟାକୁ ପାଖକୁ ଦେଖି ମୁଁ ଅଭାବ ଦୂର କରିବି? ମୋ ମୁନା ଏବେ କେମିତି ଥିବ, କୋଉଠି ଥିବ? ସେ ଡାହାଣୀ ମାଟା ନିଶ୍ଚୟ ତାକୁ ମାରି ଦେଇଥିବ।
ନାଇଁ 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 ବାବା, ନାଇଁ, କାନ୍ଦ ନା, ଏ କାନ୍ଦ ନା, କାହିଁ କାନ୍ଦୁଛୁ କହିଲୁ? ଦେଖିଲି ବାବୁ, ମୋ ମୁନା କେମିତି ଆପଣଙ୍କ କୋଳକୁ ଗଲା ପରେ ତା କାନ୍ଦ ଆପେ ଆପେ ବନ୍ଦ କରିଦେଲା। ମତେ ତ ଲାଗୁଛି ମୋ ମୁନା ସହିତ ଆପଣଙ୍କର ଯେମିତି କୋଉ ଜନ୍ମର ସମ୍ପର୍କ ଯୋଡ଼ି ହେଇ ରହିଛି।
ନାଇଁ ନାଇଁ ନାଇଁ, ଆଜ ତମର କିଛି ସମ୍ପର୍କ ନାହିଁ। ଇଏ ମୋର କେହି ନୁହଁ। ଏ ମୋ ପାଖରେ ରହିଲେ ମୋ ମୁନା କଥା ମନେ ପଡ଼ିବ। ତମେ ଆକୁ ନେଇଯାଅ, ନେଇଯାଅ।
ଆରେ
ମୁଁ ତମକୁ ହାତ ଯୋଡ଼ୁଛି, ଚାଲିଯାଅ, ଚାଲିଯାଅ ଏଠି, ମୁଁ ତମକୁ ହାତ ଯୋଡ଼ୁଛି।
ମୁଁ କିନ୍ତୁ ମୋ ନାତି ମୋ ବୋଉକୁ ନ ନେଇ ଏଠୁ ଯାଉନି ବାବା। ଏଇ ବାଟେ ଦେଇ ଯାଉଥିଲି, ତମମାନଙ୍କ ପାଟି ଶୁଣି ଆସି ଦେଖେ ତ ତୁ ମୋ ବୋଉକୁ ଗାଳି ଦଉଛୁ। ଏ ଆସୁ, କି ଭୁଲ କରିଛି ରେ ମୁଁ? କି ଭୁଲ କରିଛି? କାହିଁକି ମତେ ଏତେ କଷ୍ଟ ଦଉଛୁ? ଆରେ ମୋ ନାତି ହେଲାଣି ଅଥଚ ମୁଁ ଜାଣିନି, ମତେ ଜଣେଇନ। ଏ ମା, ଦେଲୁ ମା, ମୋ ନାତିକି ମୋ କୋଳକୁ ଦେଲୁ, ମୋ କୂଳ ପ୍ରତିକୁ ମୁଁ ଟିକେ ଆଖି ପୁରେଇବି ଦେଖିଦେଲୁ ମା, ଦେଲୁ ମା। ତମେ ଏତେ ସ୍ୱାର୍ଥପର, ଆମକୁ ଜଣେଇ ନାତି ହେଲାଣି ମୁଁ ଜାଣିନି। ଏ ଆସୁ, ଡିଟୋ ତୋ ମୁହଁରେ, ତୋ ମୁହଁକୁ ଛଡ଼େଇ ଆଣିଛି। ଦେଖିଲୁ ଦେଖିଲୁ ଆସୁ, ଆ ହସକୁ ଦେଖିଲୁ, ପିଲାବେଳେ ତୁ ଏମିତି ହସୁଥିଲୁ ଦେଖ।
ଏ ବାପା, ସେ ତମ ନାତି ନୁହଁ।
କାହିଁକି ଅଭିନୟ କରୁଛୁ? କାହିଁକି ଅଭିନୟ କରୁଛୁ? ଆରେ ଇଏ ଯଦି ମୋ ନାତି ହେଇନଥାନ୍ତା କେବେ ହେଲେ ମୋ କୋଳରେ ଶୋଇନଥାନ୍ତା। ମତେ ଠକି ଦେବାକୁ ଚେଷ୍ଟା କରୁଛୁ। ଆରେ ମୋ ବାପାଟି, ମୁଁ ଜାଣିପାରିବିନି? ସେଇ ମୁହଁ, ସେଇ ଆଖି, ସେଇ ହସ, ପିଲାବେଳେ ତୁ ଠିକ ଏମିତି ଦେଖାଯାଉଥିଲୁ। ହଁ, ମୁଁ ଜାଣିପାରିବିନି? କଣ ହେଇଛି ମା, ତୁ ଏମିତି ମତେ ଚାହିଁଛୁ? ଏବେ ବି କଣ ତୁ ମୋ ଉପରେ ଅଭିମାନ କରୁଛୁ?
ନାଇଁ ନାଇଁ ନାଇଁ, ମାନେ
ମୁଁ ମାନୁଛି, ମୁଁ ମାନୁଛି ରେ ମା, ତମ ଭଲ ପାଇବାକୁ ସମ୍ମାନ ନ ଦେଇ ତମ ବାହାଘରକୁ ମୁଁ ବିରୋଧ କରିଥିଲି। ଏବେ ମୋ ଭୁଲ ମୁଁ ବୁଝିପାରିଛି, ମୁଁ ବଦଳି ଯାଇଛି ରେ ମା। ତମକୁ ଫେରାଇ ଆଣିବାକୁ ତମ ଘରକୁ ଯାଇଥିଲି, ହେଲେ ତୁ ନଥିଲୁ।
କିନ୍ତୁ ମୁଁ ଆପଣଙ୍କ ବୋହୂ ହେଇପାରିବିନି, କାରଣ
ତୁ ଗରିବ ବାପର ଝିଅ, ତୋ ବାପ ଯାନି ଯୌତୁକ ଦେଇପାରିବୁନି ଏଇଆ ନା? ମୋର କିନ୍ତୁ ଯାନି ଯୌତୁକ କିଛି ଦରକାର ନାହିଁ ରେ ମା। କେବଳ ମୋ ଦେଇ ପିଣ୍ଡିରେ ସଞ୍ଜ ସଳିତା ଜାଳିବା ପାଇଁ ତୋ ଭଳି ବୋହୂଟିଏ ଦରକାର।
ବାପା, ତମେ ଭୁଲ କହୁଛ।
ଆଉ କଣ କାନ ଧରି ଗାଲ ଚମଡ଼ା କହି ଗୋଡ଼ ତଳେ ପଡ଼ିବି? ତୁ ଜାଣିଛୁ, ତୁ ଆସିଲା ପରେ ତୋରି କଥା ଭାବି ଭାବି ମୋର ଦିଟା ଷ୍ଟ୍ରୋକ୍ ହେଇସାରିଛି। ଏଣେ ଲାଲାର ଅବିଚାର। ଶୁଣ, ମୁଁ ମୋ ନାତିକି ନେଇ ଗାଡ଼ିରେ ବସିଛି, ତୁ ବୋହୂ ନେଇ ଗାଡ଼ି ଯା।
ବାପା, ଏ ବାପା, ମୋ
ବୋହୂକୁ ନେଇ ଶୀଘ୍ର ଗାଡ଼ି ଯା, ଆମେ ଯିବା।
ଏ ବାପା ଶୁଣ, ବାପା ମୋ କଥା ଟିକେ ଶୁଣ, ସେ ତମ ନାତି ନୁହଁ। କଣ
କିନ୍ତୁ ମୁଁ ଆପଣଙ୍କ ସ୍ତ୍ରୀ ହେଇପାରିବିନି। ମୁଁ ଆଉ ଜଣଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛି, ମୁଁ ବିବାହିତା, ମୁଁ ଆପଣଙ୍କ ସ୍ତ୍ରୀ ହେବି କେମିତି? ବରଂ ଭଲ ହବ ମୋ ପୁଅକୁ ଆଣିକି ଆପଣଙ୍କ କୋଳକୁ ମୋତେ ଦିଅନ୍ତୁ, ମୁଁ ମୋ ବାଟରେ ଚାଲିଯିବି। ଯାଆନ୍ତୁ, ଶୀଘ୍ର ମୋ ପୁଅକୁ ଆଣିକି ମୋତେ ଦିଅନ୍ତୁ।
ମୋ ବାପା କଣ କହିଲେ ତମେ କଣ ଶୁଣିପାରିଲନି? ତମେ ଏଠୁ ଚାଲିଗଲା ପରେ ଯଦି ମୋ ବାପାଙ୍କର ଥାର୍ଡ ଷ୍ଟ୍ରୋକ୍ ହୁଏ, ମୁଁ କାହା ପାଦ ଧୂଳି ନେଇ ବାହାରକୁ ଯିବି?
କିନ୍ତୁ ଆପଣ ମୋ ଅତୀତ ବାବଦରେ କିଛି ବି ଜାଣିନାହାନ୍ତି।
ଅତୀତ କେବଳ ଦୁଃଖ ଦିଏ। ଯୋଉ ଲାଲା କବଳରୁ ମୁଁ ତମକୁ ରକ୍ଷା କଲି, ସେଭଳି 100 ଲାଲାଙ୍କ ଆଖି ତମକୁ ଚାହିଁ ରହିବ। ତମ ଛୁଆ ଜୀବନଟା ନଷ୍ଟ ହେଇଯିବ। ମନା କରନି, ମୋ ସାଙ୍ଗରେ ମୋ ଘରକୁ ଚାଲ।
କିନ୍ତୁ କୋଉ ପରିଚୟ ନେଇ ମୁଁ ଆପଣଙ୍କ ସହିତ ଯିବି?
କେବଳ ଭାଇ ଭଉଣୀର ପରିଚୟ। ମନା କରନି, ମୁଁ ତମ ଗୋଡ଼ ତଳେ ପଡ଼ୁଛି,